ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ସେଫ୍ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ସକାଳ ଟାଇମ୍, ପାଖାପାଖି ସେ 9:30 ପାଖାପାଖି ହେଲାଣି। ଏଇଟା ଦେଖନ୍ତୁ, ଗୋଟେ ବଡ଼ ଅଣ୍ଡା, ସେଇଟା ଦେଖାଉଥିଲି ଆପଣମାନଙ୍କୁ। ତ ଏଇଟା କେବେଠୁ ଟ୍ରେଟା ଆସିଲାଣି, 7-8 ଦିନ ପାଖାପାଖି ହେଲାଣି, ରାମନବମୀ ପୂର୍ବରୁ ଆସିଲାଣି। କିନ୍ତୁ ତାକୁ ଧୀରେନ କହୁଛନ୍ତି ଯେ ଏଇଟା ଫ୍ରିଜରେ ରଖିଦିଅ, ଏତେ ଯାକ ଅଣ୍ଡା ସେ ନଷ୍ଟ ହେଇଯିବ, ଖରାରେ ବହୁତ ଗରମ ହେଉଛି। ତ ଆଜି ମୋତେ ଫାଇନାଲି ଟାଇମ୍ ମିଳିଯାଇଛି। ଟାଇମ୍ କ'ଣ, ମନେ ପଡ଼ିଯାଇଛି ଫ୍ରିଜରେ ରଖିବାକୁ। ତ ତାକୁ ମୁଁ ଏମିତି ଫ୍ରିଜରେ ରଖି ନେଉଥିଲି। ଆଉ ଚାରିଟା ଅଣ୍ଡା କାଢ଼ି ନେଇଥିଲି ଭୁଜିଆ ପାଇଁ ଆଉ ଚାରିଟା ପଚ୍ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ଆଉ ବେସନର ପେକ୍ ଲଗେଇଥିଲି। ତାପରେ ଏଇଟା ଆଇସ୍ ଜମେଇଥିଲି ଆଳୁ ରସରେ। ଇଏ ପୁରା ଡଭ୍ ସାବୁନ ଭଳିଆ ହେଇକି ବାହାରିଛି ଆଇସ୍ଟା, ସେଇଟା ଦେଖାଉଥିଲି। ତ ତାକୁ ମୁହଁରେ ଘଷି ନେଉଥିଲି। ଆଉ ମୋର ସବୁ ବ୍ୟୁଟି ଟିପ୍ସ ସରିଲା ପରେ ଏଇଠି ମୁଁ ଅଣ୍ଡା ଭୁଜିଆ ବନେଇବା ପାଇଁ ଅଳ୍ପ ଟିକେ ଅଏଲ୍ ନେଇଥିଲି। ଆଉ ଜିରା, କଞ୍ଚା ଲଙ୍କା ଆଉ ପିଆଜ ଭାଜି ହେଇଗଲା ପରେ ଅଳ୍ପ ଆଳୁ ଦେଇ ଦେଇଥିଲି କାଟିକି। ଆଳୁ ସହ ଭୁଜିଆ ବନେଇବି। ଆଉ ସେଠି ଲୁଣ, ହଳଦୀ, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଡ଼୍ କରିଥିଲି। ସେଟା ଟିକେ ହେଇଗଲା ପରେ ଏଠି ଚାରିଟା ଅଣ୍ଡା ଭାଙ୍ଗିକି ତାକୁ ଫେଣ୍ଟି ନେଇଥିଲି। ଏବେ ତାକୁ ପକେଇଦେବି। ଏବେ ଅଣ୍ଡାରେ ଖାଲି ଲୁଣ ପଡ଼ିଛି, ଆଉ କିଛି ନାହିଁ। ଆଉ ମସଲା ତ ସବୁ ପଡ଼ିଛି ଆଳୁରେ, ସେଇ ଲାଗି ଆଉ କିଛି ଏଡ଼୍ କରିନି। ତ ଏଠି ଦେଖନ୍ତୁ, ଆମର ଏଇଠି ଅଣ୍ଡା ଭୁଜିଆ ବନିକି ରେଡ଼ି ହେଇଛି। ତାପରେ ଏଇଠି ଅଣ୍ଡା ପୋଚ୍ ବନେଇ ନେଇଛି ଅଳ୍ପ ଅଏଲ୍ ଦେଇକି, ଆଉ ଉପରୁ ଖାଲି କଳା ଲୁଣ ଦେଇଦେଉଛି। ଅଣ୍ଡା ପୋଚ୍ ବି ଆମର ରେଡ଼ି ହେଇଗଲା, ଗୋଟେ ହେଇଗଲା, ଆଉ ଗୋଟେ ତାଙ୍କ ପାଇଁ। ତ ଏମିତି ଆଜି ଲଞ୍ଚ ହେଇଛି। ଆ ସାଙ୍ଗରେ ଦହି ପଖାଳ ଖିଆଯିବ। ଆଉ ପତୁଆ ଅଛି, କଦଳୀ ଚୋପା ପତୁଆ ଅଛି, ତା ସାଙ୍ଗରେ ମିକ୍ସଚର ଦେଇ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ମୋର ଆଜି ସବୁ କାମ ଫାମ ସରିଲାଣି। ଆଉ ଦେଖିଲେ ଆପଣମାନେ ଯେ ମୁଁ ଖାଇବା ପିଇବା ସବୁ ବନେଇ ସାରିଲିଣି। ଆଉ ତ ଆଜି ବହୁତ ଗାଳି ଶୁଣିଛି, ମାନେ ମୋହରି କାରଣରୁ, ମୋହରି ଗୁଣରୁ ସବୁବେଳେ ମାନେ ମୋ ଦ୍ୱାରା ଏମିତି ଛୋଟ ଭୁଲ ହେଇଯାଏ, ଯେଉଁଥିପାଇଁ କି ସବୁବେଳେ ଗାଳି ଶୁଣେ। ଆଉ ଦେଖାଉଛି କ'ଣ ପାଇଁ, ଏଇ ପଛରେ ଯେଉଁ ଅଛି ୟା, ମାନେ ଏଇ ହିଁ ସବୁ ଦାୟୀ। ଆହାରି ପାଇଁ ମୁଁ ଆଜି ଗାଳି ଶୁଣିଛି, ଏଇ ବ୍ଲାକ୍ କଲର୍ର ଜିନିଷଟା ଯୋଗୁଁ। ତ କ'ଣ ହେଇଛି ନା, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେ କ'ଣ ହେଇଛି ନା, ଏଇ ଯେଉଁ ଟ୍ରେଟା ଯେଉଁ ନାହିଁ, ତ ଏଇଟାରେ ମୁଁ ଏବେ ତ ବଟରଟା ପଡ଼ିଛି, ତ ଏଇଠି କ୍ଷୀର ଆଉ ଦହି ରଖେ। ତ ମୁଁ ସେଇଦିନ ଗୋଟେ ବଡ଼ ଜାଗାଟାରେ ଦହିଟାକୁ ରଖିଦେଇଥିଲି। ତ ଏଇଟା ପଶୁନଥିଲା, ମାନେ ଏମିତି ଟାଣିଲା ବେଳେ ସେ ଚାଲି ଆସିଲା, ଏମିତି ଆଉ ଦେଲା ବେଳେ ସେ ଆଉ ଗଲାନି। ତ ମୁଁ ତାକୁ କ'ଣ କରିଛି, ଏଇଠି ଯେଉଁ ନାହିଁ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ତାକୁ ମୁଁ କୁଟି କୁଟି ପୁରା ଏଇ ଉପର ଜିନିଷଟା, ମାନେ ତାକୁ କୁଟି କୁଟି ପୁରା ଭାଙ୍ଗି ଦେଇଛି। ତ ସେ ଏଟା ବି ଆଉ ପଶୁନଥିଲା। କ'ଣ ଅସୁବିଧା ହେଇଥିଲା ମୁଁ ଜାଣିନି, ବୋଧେ ଆଇସ୍ ଜମି ଯାଇଥିଲା କି କ'ଣ ହେଇଥିଲା। ତ ସେ ସବୁ ପାଣି ଆସିକି ମାନେ ପୁରା ତଳେ ପୁରା ଏବେ ବି ପଡ଼ିଛି, ଦେଖନ୍ତୁ ଏଇଠି। ତ 3 ଦିନ ହେଲାଣି ଏଇଠି ପାଣି ପଡ଼ୁଛି, କିନ୍ତୁ ମୁଁ ଧୀରେନକୁ କହୁନି ଯେ କ'ଣ ଅସୁବିଧା ହେଇଛି କ'ଣ ନାହିଁ। ତ ଟ୍ରେଟା ଏମିତି ରହିବା କଥା ପୁରା ଇଏରେ, ତ ଯାହାଫଳରେ କି ସେ ତଳକୁ ଏମିତି ପାଣି ଆସିବନି। କିନ୍ତୁ ଯେହେତୁ ମୁଁ କିଛି କହିନି, ମୁଁ ଭାବିଲି କ'ଣ ଆଇସ୍ ଫାଇସ୍ ହେଇଛି ବୋଧେ, ଇଏ ହେଉନି। ଆଉ ଏବେ ତ ଏଇଟା ସବୁ ଫାଙ୍କା କରିଦେଇଛି ପାଣି ପଡ଼ୁଛି ବୋଲି। ଦେଖନ୍ତୁ, ଏବେ ବି ଠୋପା ଠୋପା ପାଣି ପଡ଼ୁଛି ସିଏ। ତ ସେଟାକୁ ଭାଙ୍ଗି ଦେଇଛି। ଆଉ ସେ ଲାଗି ବହୁତ ପାଟି କଲେ ମୋତେ ଆଜି। ମାନେ ଗାଳିଟା ଶୁଣିଛି ଆଜି ଅଲଗା ପ୍ରକାରର, ମୁଣ୍ଡ ପୁରା ଟିଣ ହେଇଯାଇଛି ଆଜି। ଆଉ ସେ ଲାଗି ମୁଁ ଆଜି ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ପୁରା ମୋର ବନ୍ଦ। ଗାଳି ଦେଲେ କିଛି ନାହିଁ ଯେ, ଏମିତି ଆଉ ଗାଳି ଦେବେ ନା, ପୁରା 2 ଘଣ୍ଟା ପାଖାପାଖି ଡ୍ୟୁଟି ଯିବା ପର୍ଯ୍ୟନ୍ତ ଗାଳି ସିଏ ଦେଉଛନ୍ତି। ଆଉ ଫାଇନାଲି ଏବେ ଡ୍ୟୁଟି ପଳେଇଲେ। ଆଉ ମୋର ପୁଣି ଷ୍ଟାର୍ଟ ହେଇଗଲା, ମାଇଣ୍ଡ ପୁରା ଚିଲ୍ ହେଇଗଲା। ମୁଁ କହିଲି ହୋ, ମାନେ ଯାହା ଲୋକଟା ଯାଇଛି ଆଉ ଡ୍ୟୁଟି କରତେ, କମ୍ ସେ କମ୍ 11ଟା ପର୍ଯ୍ୟନ୍ତ କେହି ଚିଲାଚୁଲି କରିବେନି ମୋ ସାଙ୍ଗରେ। ଆଉ ତାପରେ ଯିଏ ଯାହା କହିବ ଦେଖାଯିବ। ଆଉ ଆସିଲେ ପୁଣି ବୋଧେ କହିବେ କି ତାର ମାଇଣ୍ଡ ଠିକ୍ ହେଇଯାଇଥିବ, ଆଉ କିଛି କହିବେନି, ସେଟା ତ ମୁଁ ଜାଣିନି। ଆଉ ମୁଁ ଆଜି ତାଙ୍କ ସାଙ୍ଗରେ ସେ ଲାଗି ଖାଇଲିନି ବି। ବିରକ୍ତ ଲାଗେନି କି ଗାଳିଟା ଶୁଣିଲେ? ମୁଁ କହିଲି, ମୋତେ କହିଲେ ଖାଇବୁନି କି? ମୁଁ କହିଲି ନା ନା, ମୋତେ ଭୋକ ନାହିଁ ଆଜି, ଆଉ ତୁମେ ଖାଇଦିଅ, ମୁଁ ପରେ ଖାଇବି। ତ ସିଏ ଏମିତି ଗାଳି ଗୁଳା ଦେଇକି ମେଞ୍ଚେ ବାହାରିଗଲେ। ଆଉ ତାପରେ ଏବେ ଖାଇବା। ଆଉ ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି, କିନ୍ତୁ ଆଜି ଯେହେତୁ ଗାଳି ଶୁଣିଥିଲି, ମୋତେ ତାଙ୍କ ସାଙ୍ଗରେ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଗାଳି ଦେବ ଦେବ, ଏତେ ତା ବୋଲି ଗାଳି ଦେବ ତ, ମାନେ ଫ୍ରିଜରେ ସାଧାରଣତଃ ପାର୍ଟସ୍ ଗୁଡ଼ା ଏତେ ଜଲ୍ଦି ମିଳେନି ନା, ସେ ଲାଗି ବୋଧେ ଗାଳି ଦେଇଛନ୍ତି। ଆଉ ମୁଁ ତ ବେହା, ସିଏ ବାହାରିଗଲା ପରେ ମୋର ମୁଡ଼୍ ପୁରା ଠିକ୍ ହେଇଗଲା। ତାଙ୍କ ଆଗରେ ଯେତେ ପର୍ଯ୍ୟନ୍ତ ଗାଳି ଶୁଣୁଥିବି, ମାନେ ପୁରା ମୁଣ୍ଡ ଟିଣ। ମୋର ଯେତେବେଳେ ମାଇଣ୍ଡଟା ମାନେ ଗରମ ହେଇଯାଏ କି ଭଲ ଲାଗେନି, ମୁଁ ସେତେବେଳେ ଅନୁଗୁଳିଆ କମେଡ଼ି ଗୋଟେ ଅଛି, ଆପଣମାନେ ବି ଚାହିଁଲେ ଦେଖିପାରିବେ, ସେଇଟା ଦେଖିବେ, ପୁରା ଚିଲ୍ ହେଇଯିବ ମାଇଣ୍ଡ, ପୁରା ଚିଲ୍।
ତ ମୁଁ ବି ସେମିତି କିଛି ଚିଲ୍ କରିବା ରଖିବାକୁ ମାଇଣ୍ଡକୁ, ତ ଏମିତି କିଛି କମେଡ଼ି ଫମେଡ଼ି ଦେଖେ। ଏଇଟା କି ସବୁବେଳେ କମେଡ଼ି ଭିଡ଼ିଓ ଦେଖିବେ, ମାଇଣ୍ଡଟା ପୁରା ଠିକ୍ ହେଇଯିବ। ଆଉ ଏମିତି ସବୁ ଆମ ଘରେ ଆଜି ଚାଲିଛି। ଖାଇ ଦେଇଥିଲେ ଭଲ ହେଇଥାନ୍ତା ଏବେ ଭାବୁଛି। ମୋତେ ଏକୁଟିଆଟା ଜମା ବି ଖାଇବାକୁ ଭଲ ଲାଗେନି। ତଥାପି ଖାଇଦେବା ଆଉ, ଭୋକ ଲାଗୁଛି, ଆଉ କ'ଣ କରିବା। ସେ ଡ୍ୟୁଟି କେତେବେଳୁ ଗଲେଣି ଆଉ ମୋତେ ବି ଭୋକ ଲାଗିଲାଣି, ଏବେ ଖାଇଦେବି। ଆଉ ଘଣ୍ଟାଟା ବି ଆଜି ଚାଲୁନି, କ'ଣ ପାଇଁ କ'ଣ ହେଇ ଦେଖୁଛନ୍ତି ନା, ଏବେ ଚାଲୁଛି, କେତେବେଳେ ବନ୍ଦ ହେଇଯାଉଛି। ତା ଟିକ୍ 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 ଚଲେଇଛି। ଖରା ବି ଆଜି ପ୍ରବଳ ହେଇଛି। ଏବେ ଟିକେ ଖାଇ ଖୁଆକି ଟିକେ ରେଷ୍ଟ ନେବି। ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି, ଟିକେ ବୁଲି ବୁଲା ଆସିଲେ ଆଉ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଖାଇଦିଏ, ଖାଇ ଖୁଆ ସାରିଲା ପରେ କଥା ହେଉଛି। ଆଉ ଆଜି ତ ନର୍ମାଲ ହେଇଛି, ଅଣ୍ଡା ଭୁଜିଆ, ଅଣ୍ଡା ପଚ୍ ହେଇଛି ଦେଖିଲେ। ଆଉ କଦଳୀ ଚୋପା ପତୁଆ ଥିଲା କାଲିକାର, ତାକୁ ମିକ୍ସଚର୍ ଦେଇକି ଖାଇଦେବା। ଆଉ ତ ଆଜି ରୋଷେଇରେ ବେଶୀ ସମୟ ମୋତେ ଲାଗିନି, କାହିଁକିନା ଏଗୁଡ଼ା ସବୁ ଫଟାଫଟ କାମ ସବୁ ହେଇଯାଏ। ଆଉ ଗୋଟେ ପାର୍ସଲ ବି ଆସିଥିଲା ଏଇ ଟିକେ ଆଗରୁ, ତଳକୁ ଯାଇଥିଲି, କ'ଣଟା ଆସିଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋହରି ଜିନିଷଟା ଆସିଛି, ଏଇଟା ଅର୍ଡ଼ର ଦେଇଥିଲେ। ଏଇଟା କ'ଣଟା ଆସିଛି ଖୋଲିକି ଦେଖାଉଛି। ତ ଏଇଟା ଦେଖନ୍ତୁ, ମୋର ରେଗୁଲାର କ୍ରିମ୍ଟା ମୁଁ ଯେଉଁଟା ୟୁଜ୍ କରେ, ଡେ କ୍ରିମ୍ଟା, ସେଇଟା ମୋର ସରିଯାଇଥିଲା। ଆଉ ମୁଁ ତାଙ୍କୁ କହି କହି 2-3 ଦିନ ହେଲାଣି ଥକି ଯାଇଥିଲି, କିନ୍ତୁ ସିଏ ଅର୍ଡ଼ର କରିଦେଇଥିଲେ, କିନ୍ତୁ ମୋତେ କିଛି କହୁନଥିଲେ। ଆଉ ଯାହା ହଉ ଆସିକି ପହଞ୍ଚିଗଲା। ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଉଥିଲି 2-3 ଦିନ ହେଲାଣି, ସେଇଟା ମୋତେ ସୁଟ୍ କରେନି ଏତେ, ମାନେ ଫେସ୍ଟା ପୋଡ଼ିଲା ଟାଇପ୍ର ଲାଗେ। ତ ଏଇଟା 2-3 ଦିନ ପରେ ଯାହା ହଉ ଆସିଗଲା। ଏଇଟା ବହୁତ ଜଲ୍ଦି ପହଞ୍ଚିଯାଏ ଅନଲାଇନ୍ ଅର୍ଡ଼ର କଲେ। ଏଇଟା ଦେଖାଉଛି, ଏଇଟା ତ କହିଥିଲି ମୁଁ କେଉଁଟା ୟୁଜ୍ କରେ। ସାମ୍ନାଟା କୁଆଡ଼େ ଗଲା ପାଉନି। ହଁ, ଏଇଟା Lakme Absolute Perfect Radiance Brightening Day Cream with sunscreen। ଏଇଟା ବହୁତ ଭଲ ଲାଗେ ମୋତେ ଏଇ କ୍ରିମ୍ଟା, ମାନେ ଏତେ ଲାଇଟ୍ କ୍ରିମ୍ଟା ଏଇଟା। ଆଉ ଏଇଟା ତ ଅଏଲି ସ୍କିନ୍ ବାଲା ବି ଲଗାନ୍ତି, ଏଇଟା ଡ୍ରାଏ ସ୍କିନ୍ ବାଲା ବି ଲଗାନ୍ତି। ଏଇଟା ବୋଧେ ଅଲ୍ ସ୍କିନ୍ ଟାଇପ୍ର ବୋଧେ ଏଇଟା, ମୁଁ କହିପାରିବିନି, ମୋତେ ତ ସୁଟ୍ କରେ ଲାକ୍ମିର। ଏଇଟା ମୁଁ ପାଖାପାଖି ହେଇଗଲା 3 ବର୍ଷ ପାଖାପାଖି ହେଇଗଲାଣି ରେଗୁଲାର ଲଗାଉଛି ୟାର କ୍ରିମ୍ଟା। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଆଉ ମୁଁ ୟାକୁ ରେକମେଣ୍ଡ କରୁନି, କାହିଁକିନା ଏଇଟା କାହା ସ୍କିନ୍ରେ ଯିବ, କାହା ସ୍କିନ୍ରେ ନାହିଁ, କିଏ କ'ଣ ଲଗାଏ ମୁଁ ଜାଣିନି। ଯେହେତୁ ମୁଁ ଲଗାଏ ଭଲ ବୋଲି କହୁଛି। ଆଉ ତ ଏଇଟା ତ ଆସିଗଲା, ମାଇଣ୍ଡଟା ଟିକେ ଡିସଆପଏଣ୍ଟ ହେଇଯାଇଥିଲା, ତ ଏଇଟା ଦେଖିକି ଟିକେ ଖୁସି ହେଇଗଲା, ଯାହା ହଉ ମୋ ଜିନିଷଟା ପହଞ୍ଚିଗଲା। ସେ ମୋ ନମ୍ବରଟା ଦେଇ ଦେଇଛନ୍ତି। ମୁଁ କହିଲି ମୁଁ ତ କିଛି ପାର୍ସଲ ଅର୍ଡ଼ର କରିନି, ଆଉ କ'ଣଟା ଆସିଲା ଏମିତି ଖରାବେଳିଆ? ଯାଇଥିଲି ଆଣିବାକୁ ଦେଇକି ମୁଁ ଗଲାବେଳେ ଭାବୁଛି ଆଉ ଏତେ ଗାଳିଗୁଳା ଦେଲେ, କ'ଣଟା ଅର୍ଡ଼ର କରିଛନ୍ତି ମୋ ପାଇଁ? ସାବିତ୍ରୀ ଆଗରୁ ଆଉ କିଛି ସରପ୍ରାଇଜ୍ ଦେଇଦେଲେ କି ମୋତେ? ଆଉ ଦେଖିଲା ବେଳକୁ କ୍ରିମ୍ଟା କଥା କହିଥିଲି, କ୍ରିମ୍ଟା ଆସିଛି। ଆଉ ହଉ, ମୁଁ ଟିକେ ଖାଇ ଖୁଆକି ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବହୁତ ଲେଟ୍ ବି ହେଇଗଲାଣି। ସିଏ ଗଲେ 1ଟାରେ ଡ୍ୟୁଟି, ଆଉ ଏବେ ସେଇ 2ଟା ପାର ହେଇଗଲାଣି। ଏଇଟା ତ ସାର ମାନେ କାହିଁ ଗଲା ଘଣ୍ଟା, କୁଆଡ଼େ ଗଲା, କୁଆଡ଼େ ଗଲୁ ରେ? ହଁ, ଇଏ ତ ଟିକ୍ ଟିକ୍ କରୁଛି, କେତେବେଳେ ଚାଲୁଛି କେତେବେଳେ ଚାଲୁନି ତାର। ଏବେ ବି ସକାଳ 6 ହେଇଛି। ଆଉ ସେଟାର ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ, ଖରାପ ହେଇଗଲାଣି। ରାଗ ରାଗ ଜାଗାରେ, କିନ୍ତୁ ଖାଇବା ଖାଇବା ଜାଗାରେ। ଦେଖନ୍ତୁ, ଏଇଠି ମୁଁ କଦଳୀ ଚୋପା ପତୁଆ, ପଖାଳ ତ ସରି ଆସିଲାଣି, ଅଣ୍ଡା ପଚ୍, ମିକ୍ସଚର୍ ଆଉ ଅଣ୍ଡା ଆଳୁ ଭୁଜିଆ, ଏଗୁଡ଼ା ଦେଇକି ପୁରା ଟାଣି ନେଉଛି ପୁରା। ସରି ଆସିଲାଣି, ଆଉ ଟିକେ ଟିକେ ଅଛି। ବାକି ତରକାରୀ ବହୁତ ବଳି ଯାଇଛି। ଅଣ୍ଡା ପଚର ମୋତେ ଏଇ ଯେଉଁ ମଝିର କେଶରଟା ଏମିତି ଥାଏ ଗୋଟା ବାଗିଆ, ମୋତେ ଏଇଟା ହିଁ ଖାଇବାକୁ ବହୁତ ଭଲ ଲାଗେ। ତ ଖିଆ ପିଆ ସବୁ ସରିଲା। ଆଉ ଖରାଟା କେମିତି ଦେଖନ୍ତୁ, ଆଜି ଯାହାହେଲେ ବି ଟିକେ କାଉଁଳିଆ ଖରା ହେଇଛି, ଜଣା ପଡ଼ୁନି ଆପଣମାନଙ୍କୁ ଠିକ୍ସେ ବୋଧେ। ଆଉ ଖିଆପିଆ ସରିଲା, ବାସନ ପୁଣି ଏତିକି ଅଛି, ଏଗୁଡ଼ା ସବୁ ଉଠିଲେ ମଜାଯିବ। ଆଉ ମୁଁ ବି ଏବେ ଟିକେ ରେଷ୍ଟ ନେବି ଯାଉଛି। ଏବେ ତ ଆଉ କିଛି କାମ ନାହିଁ। ପ୍ରବଳ ଗରମ ହେଲାଣି, ଥାର୍ଡ଼ ଫ୍ଲୋର୍ ଯେହେତୁ ବହୁତ ଗରମ ଲାଗୁଛି ଉପର ଫ୍ଲୋର୍ଟା। ଆଉ ମୁଁ ବି ଟିକେ ରେଷ୍ଟ ନେଇଯିବି ଯାଉଛି। ତାପରେ ଉଠିଲେ ଟିକେ ଛକ ଆଡ଼େ ଯିବାର ଅଛି, ଟିକେ କାମ ଅଛି, କିଛି ଆଣିବାର ଅଛି। ଆଉ ଆପଣମାନେ ବି ଖାଇ ଖୁଆକି ରେଷ୍ଟ ନିଅନ୍ତୁ। ଆଉ ଏବେ ଟାଇମ୍ ହେଇଗଲାଣି, ସେଇ 3 ପାଖାପାଖି ହେଇଗଲାଣି। ସେ ଲାଗି ମୁଁ କହିଲି ଏବେ ଯଦି ଟିକେ ରେଷ୍ଟ ନ ନେବି, ଏଗୁଡ଼ା ପୁଣି ଉଠିଲେ ମାଜିବାକୁ ପଡ଼ିବ, ପୁଣି ଡିନର୍ ବନେଇବାର ଅଛି। ତ ହଁ, ମୁଁ ଏବେ ଟିକେ ରେଷ୍ଟ ନେଉଛି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆଉ କାଲି ପୁଣି ଦେଖାହେଉଛି ଆଉ ଏକ ବ୍ଲଗ୍ରେ। ଆଜି ତ ବେଶୀ କିଛି ସୁଟ୍ କରିପାରିନି, ଯେହେତୁ ମାନେ ଗାଳିଟା ଶୁଣିଥିଲି, ମାଇଣ୍ଡଟା ପୁରା ଆଉଟ୍ ହେଇଯାଇଛି, ହେଇଯାଇଥିଲା, ଏବେ ନୁହଁ। ଆଉ ଯାହା ଖାଇବା କଥା, ଯେମିତି ଖାଇବା କଥା, ସେ ପଳେଇଗଲା ପରେ ମୋର ସବୁ ଠିକ୍ ହେଇଗଲା ଖାଇ ପିଇ ସାରିଲା ବେଳକୁ।
ଆଉ ଖାଇବାରେ କ'ଣ ଅଛି? ରାଗନ୍ତୁ କି ଯାହା କରନ୍ତୁ, ଖାଇବା ସବୁବେଳେ ପେଟେ ଖାଇବେ। ହଁ, ତାଙ୍କ ସାଙ୍ଗରେ ନ ଖାଇପାରନ୍ତି, କିନ୍ତୁ ସେ ପଳେଇଗଲା ପରେ ତ ଖାଇପାରିବେ ନା। ଆଉ ଖାଇବାରେ ରାଗ ଇଏ କରିକି କିଛି ଲାଭ ନାହିଁ, ଦେହ ଖରାପ ହେବ। ଆଉ ଖାଇବା ନ ଖାଇଲେ ମାଇଣ୍ଡ ବି କାମ କରିବନି। ତ ଏଇଟା ତ ସମସ୍ତଙ୍କ ଘରେ ଲାଗିକି ରହିଥାଏ। ଏଗୁଡ଼ା ସବୁ ମାଇନର କଥା। ଭୁଲ କଲେ ଗାଳି ଶୁଣିବେ, ମନ ଦୁଃଖ କରିକି କିଛି ଆଉ ଲାଭ ନାହିଁ। ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆଉ କାଲି ପୁଣି ଦେଖା ହେଉଛି, ସେଥି ପର୍ଯ୍ୟନ୍ତ ମୋତେ ମନେ ରଖିଥିବେ। ଆଉ ହଁ, କହିବାକୁ ଭୁଲି ଯାଇଥିଲି, ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସେୟାର ବି କରିଦେବେ। ଆଉ ତ ଏତିକି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ମୁଁ କାଲି ଦେଖା ହେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।